ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। କାହିଁକି ବିଧାନସଭା ସମୟରେ ସେ ଦିଲ୍ଲୀ ଗସ୍ତ କରିଥିଲେ? ଇଣ୍ଡିଆ ମେଣ୍ଟ ନେଇ, ଇଣ୍ଡିଆ ମେଣ୍ଟରେ ମିଶିବା ନେଇ କିଛି ସୂଚନା ରହିଛି କି? ଆଗାମୀ ଦିନରେ ବିଜେଡ଼ି ଇଣ୍ଡିଆ ମେଣ୍ଟରେ ମିଶିବ କି? ଏ ନେଇ ବିଭିନ୍ନ ପ୍ରକାରର ଗୋଟେ ଚର୍ଚ୍ଚା ଉଠିଛି। ଯେଉଁ ସମୟରେ ବିଧାନସଭା ଚାଲିଥିଲା, ସେହି ସମୟରେ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଥିଲେ ଏବଂ ଆସିବା ପରଠାରୁ କିଏ କେତେ ପ୍ରକାର କଥା କହୁଛନ୍ତି, କିଛି ବରିଷ୍ଠ ସାମ୍ବାଦିକ କେତେ ପ୍ରକାର କଥା କହୁଛନ୍ତି, ବରିଷ୍ଠ ନେତା ମଧ୍ୟ କିଛି କଥା କହୁଛନ୍ତି। ତେବେ ବାସ୍ତବ କ'ଣ, ଯେଉଁ ଦିଲ୍ଲୀ ଯିବାର ରହସ୍ୟଟା କ'ଣ ନବୀନ ପଟ୍ଟନାୟକର, ତା ନେଇ ବର୍ତ୍ତମାନ ଚହଳ ସୃଷ୍ଟି କରିଛି ରାଜନୀତିରେ। ତ ଆମ ସହିତ ଆମେ କିଛି ବରିଷ୍ଠ ସାମ୍ବାଦିକଙ୍କର ମଧ୍ୟ ମତ ନେଇଥିଲୁ, ସେମାନେ କ'ଣ କହୁଛନ୍ତି ଆମେ ଶୁଣିବା ଏବଂ ତାପରେ କିଛି ନେତାମାନଙ୍କର ମଧ୍ୟ ଆମେ ନେଇଥିଲୁ। ଯେଉଁ ନେତା ଥିଲେ ଆମର ସୁରେଶ କୁମାର ରାଉତରାୟ, ତାଙ୍କ ମଧ୍ୟ ନେଇଥିଲୁ ଯେ ଇଣ୍ଡି ମେଣ୍ଟରେ ଯଦି ନବୀନ ପଟ୍ଟନାୟକ ମିଶନ୍ତି ବା ବିରୋଧୀ ଦଳ ନେତା ମିଶନ୍ତି, ତାହେଲେ ରାଜ୍ୟ ରାଜନୀତିର ଅବସ୍ଥା କ'ଣ ହେବ ଏବଂ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଶୁଣିବା, ଆମ ସହିତ ଯେଉଁ ଅଛନ୍ତି ବରିଷ୍ଠ ସାମ୍ବାଦିକ, ତାଙ୍କଠାରୁ ପ୍ରଥମେ ଶୁଣିବା ଯେ ଏଇ ଯେଉଁ ଇଣ୍ଡି ମେଣ୍ଟକୁ ନେଇ ବର୍ତ୍ତମାନ ଚହଳ ସୃଷ୍ଟି ହେଇଛି ଯେ ନବୀନ ପଟ୍ଟନାୟକ ଯିଏ ଅଛନ୍ତି ବିଜେଡ଼ିର ବିରୋଧୀ ଦଳର ନେତା, ସିଏ ଯେଉଁ ମୁହାଁ ହେଇଛନ୍ତି ଇଣ୍ଡି ମେଣ୍ଟ ଆଡ଼କୁ, ତ ତାର ପ୍ରଭାବ ଓଡ଼ିଶାରେ କ'ଣ ପଡ଼ିବ? ତେବେ ଆସନ୍ତୁ ଶୁଣିବା।
ବାବୁ ବିରୋଧୀ ଦଳ ନେତା ଅଛନ୍ତି ଓଡ଼ିଶାରେ, ତାଙ୍କ ଦଳକୁ ସର୍ବବୃହତ ବିରୋଧୀ ଦଳ ଭାବରେ ରାଜ୍ୟବାସୀ ଦେଇଛନ୍ତି ଦାୟିତ୍ୱ। ସେମାନେ ସେଇ ଦାୟିତ୍ୱକୁ ତୁଲଉଛନ୍ତି, ତାକୁ ବି ଠିକଣା ଭାବରେ ତୁଲେଇବା ଦରକାର, କାରଣ ଗଣତନ୍ତ୍ରରେ ଗୋଟେ ବିରୋଧୀ ଦଳର, ସଶକ୍ତ ବିରୋଧୀ ଦଳର ଆବଶ୍ୟକତା ଅଛି, ନଚେତ୍ ସରକାର ସ୍ୱେଚ୍ଛାଚାରୀ ହେଇଯିବାର ଆଶଙ୍କା ଅଛି। ତେଣୁ ସେ ଯେଉଁ ବର୍ତ୍ତମାନ ୟା ଭିତରେ ବିଧାନସଭା ଚାଲିଥିବା ଭିତରେ ସେ ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି ବୋଲି ତାକୁ ନେଇକି ନାନାଦି ଚର୍ଚ୍ଚା ହେଉଛି ଗଣମାଧ୍ୟମରେ, କିଛି ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ସେ ବିଜେପି ଶରଣକୁ ଯାଇଛନ୍ତି, କିଛି ଗଣମାଧ୍ୟମ ଚର୍ଚ୍ଚା ହେଉଛି ସେ ଇଣ୍ଡି ମେଣ୍ଟ ମୁହାଁ ହେଉଛନ୍ତି। ତେଣୁ ଅପରପକ୍ଷରେ ସେ ତାକୁ କହିଛନ୍ତି ଏଇଟା ଗୋଟେ ବ୍ୟକ୍ତିଗତ ଗସ୍ତ, ତାଙ୍କର କୌଣସି ରାଜନୈତିକ ଗସ୍ତ ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଆମେ ତାଙ୍କର ଏଇ ଯେଉଁ ଗସ୍ତକୁ ରାଜନୈତିକ ଗସ୍ତ ବୋଲି କହିକିରି ଯଦି ତର୍ଜମା କରିବା, ପର୍ଯ୍ୟାଲୋଚନା କରିବା, ତେବେ ମୁଁ ଭାବୁନି it is too early to say ଯେ ସେ ଇଣ୍ଡି ମେଣ୍ଟ ମୁହାଁ ହେବେ। ଜାତୀୟ ସ୍ତରରେ ତ ଦୁଇଟି ମେଣ୍ଟ ନା, ଜାତୀୟ ସ୍ତରରେ ଯେହେତୁ ବିଜେପି ସହିତ ଏମାନଙ୍କର ସମ୍ପର୍କ ବର୍ତ୍ତମାନ ତିକ୍ତତା ହେଉଛି ଆସିଛି, ଯେହେତୁ ବିଜେପି ସହିତ ମାନେ ସିଧାସଳଖ ସରକାର ପ୍ରମୁଖ ବିରୋଧୀ ଦଳ, ଆଉ ବିଜେପି ସହିତ ତ ସେମାନେ ଏକାଠି ରହିପାରିବେ କି ନାହିଁ ସନ୍ଦେହ, କାରଣ ଯେହେତୁ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି ରାଜ୍ୟବାସୀ, ତେବେ ସେ ବିରୋଧୀ ଦଳର ଦାୟିତ୍ୱ ହିଁ ତୁଲେଇବେ। ତେଣୁ ସରକାରରେ ଅଛି ବିଜେପି, ଜାତୀୟ ସ୍ତରରେ ଦୁଇଟି ମେଣ୍ଟ, ଗୋଟେ ହେଲା ଇଣ୍ଡି ମେଣ୍ଟ, ଗୋଟେ ହେଲା ଆପଣଙ୍କର ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ତେଣୁ ସେଇ ଏନ୍ଡିଏଠୁ ତ ସେମାନେ ଦେଖିବେ ଆପଣଙ୍କର ରାଜ୍ୟ ଲୋକସଭାରେ ଏମାନଙ୍କର ସଦସ୍ୟ କେହି ନାହାନ୍ତି, ଏବେ ରାଜ୍ୟସଭାରେ କିଛି ସଦସ୍ୟ ଅଛନ୍ତି। ତ ବର୍ତ୍ତମାନ ଅବଶ୍ୟ ଯେହେତୁ ଆଗକୁ ଇଲେକ୍ସନ୍ ନାହିଁ, ଏବେ ନିକଟରେ ଖୁବ୍ କିଛି ଇଲେକ୍ସନ୍ ନାହିଁ ପାଖରେ, ପଞ୍ଚାୟତ ଇଲେକ୍ସନ୍ ଅଛି ଆସନ୍ତା ବର୍ଷ, ସେ ଭାବୁନି ଏତେ ଶୀଘ୍ର ସେ ଇଣ୍ଡି ମେଣ୍ଟକୁ ନେଇକରି ନିଷ୍ପତ୍ତି କି କୌଣସି ମେଣ୍ଟକୁ ନେଇ କିଛି ନିଷ୍ପତ୍ତି ନେବେ। ଦଳ ତାଙ୍କୁ ରାଜ୍ୟବାସୀ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ଆପଣଙ୍କର ବିରୋଧୀ ଦଳ ଭୂମିକା ରହିବା ପାଇଁ, ସେଇ ଦାୟିତ୍ୱଟିକୁ ଠିକଣା ଭାବରେ ଯଦି ତୁଲେଇବେ, ହଁ, ଯଦି ଅନ୍ୟ କିଛି କରନ୍ତି ହୁଏତ ଏବେ ଭିନ୍ନ ଇଏ ହେଇପାରେ, ପ୍ରଚାର ରାଜନୈତିକ କ୍ଷତି ବି ତାଙ୍କର ହେଇପାରେ। ଯଦି କୌଣସି ଗୋଟିଏ ଗୋଷ୍ଠୀ ସହିତ ଏବେଠୁ ସେ ଯୋଡ଼ି ହେଇକି ରହିବେ, ନିହାତି ଭାବରେ ତାଙ୍କ ଦଳର ସହମତି ରହିବା ଆବଶ୍ୟକ। କାହା ଦଳ କେଉଁ ସହିତ ଯିବେ, କେଉଁଠିକି ଯିବେ, କ'ଣ କରିବେ, ବା ଏବେ ଗୋଟେ ବାର୍ତ୍ତା ପଳେଇବ ବିଜେପି ଶରଣକୁ ପଶିଗଲା ବିଜେଡ଼ି, ଏବେ ଗୋଟେ ବାର୍ତ୍ତା ପଳେଇବ କଂଗ୍ରେସ ମୁହାଁ ହେଇଗଲା ବିଜେଡ଼ି, ଏସବୁକୁ ନେଇଗଲେ ତାଙ୍କ ଦଳର ବି ଅନେକ କ୍ଷତି ହେଇପାରେ, ରାଜନୈତିକ କ୍ଷତି। ତେଣୁ ଏବେ ମୁଁ ଭାବୁନି ଏଇ ଯେଉଁ ଗସ୍ତଟା ତାଙ୍କର ରାଜନୈତିକ ହେଇଥିବ। ହଁ, ସେ ଜଣେ ରାଜନେତା, ଗସ୍ତରେ ନିହାତି ଭାବରେ କିଛି କିଛି ଲୋକଙ୍କ ସହିତ ଆଲୋଚନା କରିବେ, କ'ଣ ହେବ ସେ ଭବିଷ୍ୟତ ପାଇଁ ଆଲୋଚନା କରିପାରନ୍ତି, କିନ୍ତୁ ମୁଁ ଭାବୁନି ଏତେ ଶୀଘ୍ର କିଛି ସେମିତି କିଛି ସେ ନିଷ୍ପତ୍ତି ନେବେ ବୋଲି।
ଯଦି କଂଗ୍ରେସ ଯୋଗ ଦେବେ, ଆମେ ନିଶ୍ଚୟ ସମର୍ଥନ କରିବୁ। ଜଣେ ରାଜ୍ୟର ସମ୍ପତ୍ତି, ସେ ରିନାଉଣ୍ଡ ପର୍ସନ୍, ଜଣେ 25 ବର୍ଷର ପାୱାରଫୁଲ୍ ମୁଖ୍ୟମନ୍ତ୍ରୀ, ତାଙ୍କ ସମୟରେ ବହୁତ ରାଜ୍ୟର ବିକାଶ ହେଇଛି। ଯଦି କଂଗ୍ରେସ ଜଏନ୍ କରିବେ ଖୁବ୍ ଭଲ ହେବ। ଖୁସିରେ କଂଗ୍ରେସ ଆସିଲେ କଂଗ୍ରେସ ଜିତିବ କମିଂ ଇଲେକ୍ସନରେ, ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଗଡ଼େ ଏବଂ ଅଜୟ କୁମାରଙ୍କ ନେତୃତ୍ୱରେ।
ନ ଆସିଲେ ବି କଂଗ୍ରେସ ଜିତିବ ପାରିବେନି। ସୋନିଆ ଗାନ୍ଧୀ ଉପର ଲେବୁଲରେ ଫାଇନାଲ କରିବେ। ଭକ୍ତ ଦାସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ସେ ଏ ଗ୍ରେଡ୍ ଲିଡର, ଉପର ସ୍ତରରେ ଫାଇନାଲ କରିବେ। କଂଗ୍ରେସ ତାଙ୍କ ଘର, ତାଙ୍କ ବାପା କଂଗ୍ରେସ ପାଇଁ ମନୁଷ୍ୟ ନା ଓ ରିନାଉଣ୍ଡ ହେଇଛନ୍ତି ଇଣ୍ଟରନ୍ୟାସନାଲ ଲେବୁଲରେ କଂଗ୍ରେସ ପାଇଁ। ଯଦି ସେ ତାଙ୍କ ପୁରୁଣା ଘରକୁ ଫେରି ଆସିବେ, ଅଭିନନ୍ଦନ, କିଛି ଅସୁବିଧା ନାହିଁ।